ଖବରକୁ ଆସିବା। ଦୁଃଖ ଦେଉଛି ସୁବର୍ଣ୍ଣପୁର ଘୁଙ୍ଗିନାଳ। ସାମାନ୍ୟ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି ତିନି ତିନୋଟି ପଞ୍ଚାୟତର ଲୋକେ। ନାଳ ଉପରେ ସେତୁ ନ ଦୁଃଖ ବଢ଼ିଯାଉଛି। 2 ବର୍ଷ ତଳେ ଏଠାରେ ସେତୁ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲା। ହେଲେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କାମ ହୋଇପାରୁନଥିବା କହିଛନ୍ତି ଗାଁ ଲୋକେ।
ଦୁଃଖ ଦେଉଛି ଘୁଙ୍ଗିନାଳ। ସାମାନ୍ୟ ବର୍ଷା ହେଲେ ଯାତାୟାତ ବନ୍ଦ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସଦର ମହକୁମାରୁ ସମ୍ବଲପୁର ଜିଲ୍ଲା ଚାରମାଳକୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତା ଦେଇ ବୀରମହାରାଜପୁର ବ୍ଲକରୁ ଲୁତୁରପଙ୍କ, ବହାଲପଦର ଓ ଦୁର୍ଜୟତଲା ପଞ୍ଚାୟତର ଲୋକେ ଯାତାୟାତ କରିଥାନ୍ତି। ଏବେ ବର୍ଷା ଯୋଗୁଁ ଉପରେ ଫୁଟ ପାଣି ଚାଲିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ସ୍ଥାନରେ ଦୀର୍ଘ ଦିନ ହେବ ଏକ ବ୍ରିଜ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ହେଁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ମୋତିଆପାଲି ଆଉ ମେଣ୍ଡଲିପାଲି ମଧ୍ୟରେ ଏଇ ଘୁଙ୍ଗି ନାଳଟା ଯାଇଛି। ଏଇଟା ମେଣ୍ଡଲିପାଲିଟା ହେଉଛି ଲୁତୁରପଙ୍କ ପଞ୍ଚାୟତର। ଏଇଟା ଟିକେ ବର୍ଷା ହେଲେ ବି ବହୁତ ପାଣି ହେଇଯାଏସି ଆଉ ଲୋକେ ମାନେ ଗମନାଗମନରେ ବହୁତ ଅସୁବିଧା ହେସି। ଆପଣମାନେ ଦେଖିପାରୁଛନ୍ ଏ ନାଳରେ କେତେ ପାଣି ଅଛେ।
ଏଇ ଘୁଙ୍ଗି ନାଳଟା କମ୍ ପାଣି, କମ୍ ବର୍ଷା ହେଇଗଲେ ପୁରା ପୁରି ଯାଏସି। ସେଟା କି ଗୋଟା 7-8 ଦିନ, 8 ଘଣ୍ଟା ତ ରହବା ଏଇ ପାଣି। ଆର୍ 7-8 ଘଣ୍ଟା ପୁରା ତିନିଟା ପଞ୍ଚାୟତ, ଆମର ପଞ୍ଚାୟତକେ ଧରିକି ଆଉ ଦୁଇଟା ପଞ୍ଚାୟତ ଦୂର ଆଉ ଯାଇ ଆସି ନାଇଁ ପାରନ୍। ଯଦ୍ୱାରା କି ଏବେ ଯଦି ହସ୍ପିଟାଲ କିଛି ଦରକାର ପଡ଼ିଲା, ଆମର ତିନିଟା ପଞ୍ଚାୟତର ଲୋକ ବି ଆମେ ହସ୍ପିଟାଲର ସୁବିଧା ବି ନାଇଁ ପାଇପାରୁ।
ଏହି ନାଳରେ ସେତୁ ନିର୍ମାଣ ପାଇଁ ଦେଢ଼ ବର୍ଷ ପୂର୍ବରୁ ଟେଣ୍ଡର ହୋଇଥିଲା। ଠିକାଦାର ଆସି କାମ ଆରମ୍ଭ କରିଥିଲେ। ହେଲେ ସେତୁଟି ଏକ ରୟତି ଜମିରେ ନିର୍ମାଣ ହେବାରୁ ଜମି ମାଲିକ ମନା କରିଥିଲେ। ବିନା କ୍ଷତିପୂରଣରେ ଜମି ଛାଡ଼ିବାକୁ ସେମାନେ ନାରାଜ ଥିବା ବେଳେ ଠିକାଦାର କ୍ୟାମ୍ପ ଉଠାଇ ଛୁ ମାରିଥିଲା। ଅପରପକ୍ଷରେ ସମାଧାନ ପାଇଁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ସରକାର ତାହେଲେ ଟେଣ୍ଡର ବି ଡାକିକରି ଠିକାଦାର ଆସିକରି ମେସିନ୍ ବି କାମ କରବାକେ ମାନେ କୁଡ଼ାକୁଡ଼ି କରିକି ପଲେଇ ଯାଇକି ମାନେ ଏବଂ ଜିଲ୍ଲା ପ୍ରଶାସନ ପୁରା ଦାୟୀ ରହିବେ। ଏବଂ ଦେଖୁନ୍, ଆଜି ଡେଟ୍ରେ ଯେନ୍ ବର୍ଷା ସୃଷ୍ଟି ହେଇଛି, ମାନେ ପୁରା ମୁଡ଼େ ପାନି ରହୁଛେ ବ୍ରିଜ ଉପରେ।
ଗୁନଗୁନି ଜୋର ଯୋଉଟା ଅଛି, ଦିପଟରେ ଟିକେ ପ୍ରାଇଭେଟ ଜମି ରହୁଛି। ସେ ପ୍ରାଇଭେଟ ଜମିଟାକୁ ଲ୍ୟାଣ୍ଡ ଆମେ ଡାଇରେକ୍ଟ ପରଚେଜ ପାଇଁ ପ୍ଲାନିଂ କରିଛୁ। ସବ୍ କଲେକ୍ଟର ଲେଭେଲରେ, ମିନିମମ୍ ସବ୍ କଲେକ୍ଟର ଲେଭେଲରେ ଆମେ ତାକୁ ମିଟିଂ କରିଥିଲୁ। କିଛି ଲୋକ ସେ ଚାହୁଁଛନ୍ତି ପୁରା ଜମିଟା ତାଙ୍କୁ ଦେଲେ ଉପକୃତ ହୁଅନ୍ତେ, କିନ୍ତୁ ଆମର ଯାହା ଅଛି ଗଭର୍ଣ୍ଣମେଣ୍ଟ ହିସାବରେ ସେଟାକୁ ଆମେ ଗୋଟେ ମିଟିଂ କରିକି ଚାହିଁ ଇଏ କରୁଛୁ ଆଉ ତାକୁ ଟେକଅପ୍ କରାହେଉଛି। ଖୁବ୍ ଶୀଘ୍ର କାମଟା ହେବ।
ଲୋକଙ୍କ ସହଜରେ ଗମନାଗମନ ପାଇଁ ସରକାର ଟଙ୍କା ଖର୍ଚ୍ଚ ମନମାନି ସହ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଯୋଜନାର ସଫଳ ରୂପାୟନ ହୋଇପାରୁନି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ଧୋଇଗଲା ପନିପରିବା ଫସଲ। ଗାଁ ନାଳରେ ବନ୍ୟା ପାଣି ଆସିବାରୁ ଚାଷ ଜମିରେ ବାଲିଚର ମାଡ଼ିଗଲା, ନଷ୍ଟ ହୋଇଗଲା ଫସଲ। ବଜାରରେ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଫସଲ ଉଜୁଡ଼ିଗଲା। ଏବେ ଋଣ ପରିଶୋଧ ସହିତ ପରିବାର ପ୍ରତିପୋଷଣ କିଭଳି କରିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବୌଦ୍ଧ ଜିଲ୍ଲା ମାର୍ଦିଂ ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ଲଗାଣ ବର୍ଷା ଯୋଗୁଁ ଗାଁ ନାଳରେ ବଢ଼ିଲା ଜଳସ୍ତର ଆଉ ନାଳ ଫୁଲିବା ଫଳରେ ଧୋଇଗଲା ପନିପରିବା ଫସଲ। ଶହ ଶହ ଏକର ଜମି ଏବେ ବାଲିଚର। ବାଲି ତଳେ ପୋତି ହୋଇଗଲା ଚାଷୀର ବର୍ଷ ଯାକର ପରିଶ୍ରମ। କେଉଁଠି ବାଇଗଣ ତ କେଉଁଠି କାକୁଡ଼ି, ଏମିତି ଭସାଇ ନେଇଛି ଫସଲ। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାର୍ଦିଂ ଗ୍ରାମରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଗାଁ ନିକଟରେ ଥିବା ପାହାଡ଼ି ନାଳରେ ହଠାତ୍ ପାଣି ମାଡ଼ି ଆସିଥିଲା। ବନ୍ୟାର ରୂପ ନେଇ ଗାଁ ଭିତରେ ପାଣି ପ୍ରବେଶ କରିଥିଲା। ଘରେ ପାଣି ପଶିବା ସହ ଜମିରେ ପାଣି ମାଡ଼ି ଯାଇଥିଲା। କିଛି ଘରର କାନ୍ଥ ମଧ୍ୟ ଭାଙ୍ଗି ଯାଇଛି।
ଆଉ ରାତି 3ଟାରେ ତ ଘର ଦ୍ୱାରକୁ ପଶିଗଲା ଆଉ ହଠାତ୍ ସବୁ ଯାକ ଘରକୁ ଭାଙ୍ଗିଦେଲା। ବାରିରେ ଯାହା ଫସଲ ଲଗାଇଥିଲୁ, କାକୁଡ଼ି, ଜହ୍ନି ସବୁ ଯାକ ଭସାଇ ଦେଲା ଆଜ୍ଞା।
ଆମେ ଶୋଇଛୁ ରାତି 3ଟା 3:30 ଭିତରେ ବର୍ଷା, ପ୍ରବଳ ବର୍ଷା ହେଇଗଲା। ଆସିଲା ଭିତରେ ସବୁ ବାଲିଚର ହେଇକି ଟାପିକିରି ନଷ୍ଟ କରିଦେଇଛି। 1.5 ଏକର ଯାକ ପନିପରିବା ଯେତିକି ଲଗାଇଥିଲୁ ସବୁ ଯାକ ନଷ୍ଟ ହେଇଗଲା।
ବୌଦ୍ଧ ଜିଲ୍ଲାର ମାର୍ଦିଂ ଗାଁରେ ପ୍ରାୟ 50ଟି ପରିବାର ବସବାସ କରୁଥିବା ବେଳେ ସେଥିମଧ୍ୟରୁ 30ଟି ପରିବାର ବର୍ଷ ସାରା କେବଳ ପନିପରିବା ଚାଷ କରି ନିଜର ପରିବାର ଚଳାଇଥାନ୍ତି। ବର୍ଷ ସାରା ହରଭଙ୍ଗା ବ୍ଲକର ପୁରୁଣା କଟକ ପନିପରିବା ବିକ୍ରି କରିଥାନ୍ତି।
ଅନ୍ୟପଟେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ସହରରୁ ବେପାରୀମାନେ ଆସି ଗାଁରୁ ତାଜା ପନିପରିବା ନେଇଯାଆନ୍ତି। ଭଲ ପନିପରିବା ଚାଷ ହେଉଥିବାରୁ ଅଞ୍ଚଳରେ ମାର୍ଦିଂ ଗାଁର ନାମ ରହିଛି। ହେଲେ ଏହି ଲଗାଣ ବର୍ଷା ଚାଷୀକୁ ଦୁଃଖ ଦେଇଛି। ଗାଁର ପ୍ରାୟ 30 ଜଣ ଚାଷୀଙ୍କର 15 ଏକର ଜମିରେ ଲାଗିଥିବା ବାଇଗଣ, କାକୁଡ଼ି, ଜହ୍ନି, ଝୁଡ଼ଙ୍ଗ, ଭେଣ୍ଡି ଓ ଶାଗ ସବୁକିଛି ନଷ୍ଟ ହୋଇଯାଇଛି। ଚାଷ ପାଇଁ ଆଣିଥିବା ଋଣ କିଭଳି ପରିଶୋଧ କରିବେ, ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ରେଲୱେ ବାଲା ଗୋଟେ ଆସିଲେ, ସେଟା ବ୍ରିଜ୍ ବାନ୍ଧିବ ବୋଲି ରାସ୍ତା କରିଦେଲେ, ସବୁ ଛେକିଦେଲେ ପାଣିଟା, ତାର ପାଣି ତ ସବୁ ଜମି ଶୁଣୁନାହାନ୍ତି। ଆମେ ଋଣ କରିଛୁ, ସେ ଋଣ ପଇସାଟା ସୁଝିବୁ କେମିତି ଆଜ୍ଞା? ଆମେ ଚାଷ ଯଦି କରିପାରିବୁ ନାହିଁ।
ଆମର ଗାଁରେ 30-40 ଘର ବଗିଚା କରାହେଇଥିଲା, ସବୁ ଯାକ ନଷ୍ଟ ହେଇଯାଇଛି। ଏବେ କାଣା କରିବୁ ବୋଲି ସବୁ ଆଜି ଠାରୁ ମୁଣ୍ଡରେ ହାତ ଦେଇକି ରହିଛୁ। ସକାଳୁ ଠାରୁ ବାଲିଚର ହେଇକି ଏମିତି ହେଇଯାଇଛି ସବୁ ଗଛପତ୍ର। ଆମେ ଋଣ କେମିତି ସୁଝିବୁ? ସାହାଯ୍ୟ ସହଯୋଗ ନାଇଁ କଲେ ଆମେ କିଛି ଆଉ ସୁଝି ପାରିବୁ ନାହିଁ।
ମାର୍ଦିଂ ଗ୍ରାମ ପନିପରିବା ଚାଷରେ ଜିଲ୍ଲାରେ ପ୍ରଥମ ହୋଇଥିବା ବେଳେ ଏବେ ବର୍ଷଯାକର ଫସଲ ଅଦିନିଆ ଲଗାଣ ବର୍ଷାରେ ଧୋଇଯାଇଛି, ଯାହାଫଳରେ ଏବେ ଚାଷୀକୂଳ ଚିନ୍ତାରେ ଥିବା ବେଳେ ସରକାରୀ ସହାୟତା ଲୋଡ଼ିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଉଁଶରେ ପୋତି ହୋଇଗଲା ଚାଷ ଜମି। ଚାଷ ଆରମ୍ଭରୁ ଚାଷୀ ହତାଶ। ରାସ୍ତା ନିର୍ମାଣକାରୀ ଠିକା ସଂସ୍ଥାର ଭୁଲ ପାଇଁ ବର୍ଷକର ଅମଳ ଚାଷୀ ହରାଇଛି। ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକ ଦେଇ ଯାଇଥିବା 23 ନମ୍ବର ଜାତୀୟ ରାଜପଥ ନିର୍ମାଣ ପାଇଁ ଗଦା ହୋଇଥିଲା ପାଉଁଶ। ମାତ୍ର ବର୍ଷା ପାଣିରେ ଧୋଇଗଲା ପାଉଁଶରେ ପୋତି ହୋଇଯାଇଛି ଚାଷ ଜମି। ପ୍ରାୟ 15ରୁ 20 ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି ଚାଷୀ। ତେବେ ଏଆର୍ଏସ୍ଏସ୍ ଠିକା ସଂସ୍ଥା ଅଧୀନରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏକ ପୋଲ ନିର୍ମାଣ ପାଇଁ ବାରକୋଟ ବ୍ଲକର ଖୁନ୍ଦୁଲକୁନ୍ଦର ଗାଁ ନିକଟରେ ଶହ ଶହ ଟ୍ରିପ୍ କାରଖାନା ପାଉଁଶ ଗଦା ହୋଇଛି। ମାତ୍ର ଏହାର ଦୁଇ ପାର୍ଶ୍ୱରେ କୌଣସି ବାଡ଼ା ନଥିବାରୁ ବର୍ଷା ପାଣିରେ ହୋଇ ଜମିରେ ସବୁ ପାଉଁଶ ପଡ଼ିଯାଇଛି, ଯାହାକୁ ନେଇକି ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ତହସିଲଦାର କହିଛନ୍ତି, କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ।
ସେ ଜମିରେ ଏବେ ବର୍ଷା ଯୋଗୁଁ ସବୁ ଜମିରେ ଡଷ୍ଟ ପଶିଯାଇଛି। ପଶିଯାଇକି ସେ ବିଲ ଗୁଡ଼ା ସବୁ ଖରାପ ହେଇଛି। ସେଠି ପଳା ଲଗା ହେଇଥିଲା, ପଳା ରୁଆ ହେଇଥିଲା, ସବୁ କରାହେଇଥିଲା। ହେଲେ ଏବେ ସେଠି କିଛି ହେଉନି, ସବୁ ଡଷ୍ଟ ପଶିକି ଟାଣ ହେଇଯାଇଛି ସବୁ।
ମନା କରବା ସେଥିରେ ବି ସେମାନେ ମାନିଲେ ନାହିଁ। ସେ ଡଷ୍ଟ ଗୁଡ଼ାକ ବର୍ଷା ହେବାରୁ ସବୁ ଧୋଇ ଆସିକିରି ଜମି ମାଟିରେ ପୁରା ପ୍ୟାକ୍ ହେଇଗଲା। ଆଉ ପହ୍ଲା ବି ଲଗେଇଥିଲେ, ସେଟା ବି ପଚିଗଲା। ତାପରେ ଯେଉଁମାନେ ଲଗେଇଥିଲେ ଆଉ ସେଇଗୁଡ଼ାକ।
ସେ ଚାଷରୁ ହିଁ ଆମେ ବଞ୍ଚୁଛୁ ଆଜ୍ଞା। ସେ ଯେଉଁ ଋଣ ଫୁଣ କରିଛୁ, ସେ ଋଣ ସେ ପଇସା ଆମେ ସୁଝୁଥିଲୁ। ଆଉ ଏବେ ଆମେ କ'ଣ କରିବୁ ବୋଲି ଭାବୁଛୁ।
ଯେତିକି ସବୁ ପଳାର ସବୁ ନଷ୍ଟ ହେଇଯାଇଛି, ପଚି ଯାଇଛି। ଏ ବର୍ଷ ହେଇପାରିବ ନାହିଁ, ସବୁ କ୍ଷତି ହେଇଯାଇଛି। ତାପରେ ଆମେ ଏବେ କେମିତି କର୍ମ? ଏଇଠୁ ସବୁ ଚାଲୁଥିଲୁ ଆଜ୍ଞା, ଏବେ ତ ଆଉ ଚାଷ ହେଇନାଇପାରେ।
8 ଏକର ପାଖାପାଖି ଜମିରେ ସେ ଫ୍ଲାଏସ୍ଟା ଇଏ ହେଇଛି ଏବଂ ତାଙ୍କର ରେସ୍ପନ୍ସିବିଲିଟି ନେଲେ କି ଏନ୍ଏଚ୍ ଅଥରିଟି ଯୋଉମାନେ କି କାମ କରୁଛନ୍ତି, ତାଙ୍କର ହଠାତ୍ ବର୍ଷା ହେଇଗଲା ଏବଂ ଇଏ ହେଇଗଲା ବୋଲିକି ଏବଂ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ତାଙ୍କ ଭିତରେ କଣ ପେମେଣ୍ଟ ଦିଆ ନିଆ ହେବା ପାଇଁ ୱିଦିନ୍ 10 ତାରିଖ, 10 ତାରିଖ ଭିତରେ ପେମେଣ୍ଟଟା ହେବ। ସେଥିପାଇଁ ବର୍ଷକର ପାଇଁ ରାଜି ହେଲେ। ନଭେମ୍ବର ଡିସେମ୍ବର ପରେ ଯେତେବେଳେ ଆମର ମାଟି ଶୁଖିଲା ହେବ, ଆଉ ସେଇ ଯୋଉ ଫ୍ଲାଏସ୍ଟା ପଡିଛି ସବୁ ସେମାନେ ସଫା କରିବେ।
ରାସ୍ତା ନିର୍ମାଣକାରୀ ଠିକା ସଂସ୍ଥାର ସାମାନ୍ୟ ଭୁଲ ପାଇଁ ବଡ଼ କ୍ଷତି ସହିବାକୁ ଯାଉଛି ଚାଷୀ। ପାଉଁଶ ବର୍ଷା ପାଣିରେ ଧୋଇ ଆସି ଚାଷ ଜମିରେ ମାଡ଼ିଯାଇଛି। ଏଭଳି କ୍ଷତି ସହିଛି ଚାଷୀ। ତେବେ ଚାଷୀଙ୍କ କ୍ଷତିପୂରଣ ଏବେ ଭରିବ କିଏ? ଦେବଗଡ଼ ଜିଲ୍ଲାରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଗତ 15 ତାରିଖ ଦିନ ହାତୀ ଉପରକୁ ନିଆଁହୁଳା ମାଡ଼ ଘଟଣାର ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ନିଆଁହୁଳା ଫିଙ୍ଗିଥିବା ଦୀପକ ମୁଣ୍ଡା, ବାପି ମାଝୀ ଦୁଧିଆଣୀ ରେଞ୍ଜ ଅଧୀନରେ କାର୍ଯ୍ୟରତ ଅସ୍ଥାୟୀ ବନ କର୍ମଚାରୀ ବୋଲି ଚିହ୍ନଟ ସହିତ ଅଧିକ ତଦନ୍ତ ଜାରି ରଖିଥିଲା ବନ ବିଭାଗ। ତେବେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ କେବଳ ବହିଷ୍କାର କରି ବନ ବିଭାଗ ସେମାନଙ୍କୁ ଛାଡ଼ି ଦେଇଥିବା ନେଇ ସୂଚନା ଦେଇଛନ୍ତି ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ ପୃଷ୍ଟି। ଅନ୍ୟପଟେ ଏ ଘଟଣାରେ ବନ କର୍ମଚାରୀଙ୍କୁ କେବଳ କାର୍ଯ୍ୟରୁ ବହିଷ୍କାର କରିବା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ବନ ବିଭାଗ ଦାୟିତ୍ୱହୀନତା ଉପରେ ପ୍ରଶ୍ନ ଉଠାଇଛି।
ତାମାନେ ସେମାନେ ଯେହେତୁ ଗୋଟେ ଭୁଲ କଲେ, ତେଣୁ ତାଙ୍କୁ ଚାକିରିରୁ କାଲି ବହିଷ୍କାର କରାହେଇଛି। ଆଉ ଆଇନଗତ ଆଉ କ'ଣ, ତାଙ୍କୁ ଖାଲି ଇଏ କରାଗଲା। ତାଙ୍କୁ ଯେହେତୁ ସେମାନେ ଗୋଟେ କାମ କରୁଥିଲେ, ଭୁଲ କଲେ, ତାଙ୍କୁ ଚାକିରିରୁ ବାହାର କରାଯାଇଛି। ଆଉ ସେମିତି ବା ଇଏ କରାଗଲା ନାହିଁ, ଯାହାକି ସେଟା ଗୋଟେ ପରେ ଅସୁବିଧା ହେଇପାରେ ବୋଲି। ତାଙ୍କୁ ଜେଲ୍ ଫେଲ୍ କଲା ମାନେ ସେଟା ଗୋଟେ ସମସ୍ତଙ୍କ ମନୋବଳ ଭାଙ୍ଗିଯିବ ଏବଂ ସେମାନେ କ'ଣ ଗୋଟେ ରିଭଲ୍ଭ ମୁଡ୍ରେ ହେଇଯିବେ। ତେଣୁ ସେଥିପାଇଁ ଆମେ ଚିନ୍ତା କଲୁ କି ତାଙ୍କୁ ବହିଷ୍କାର କରିଦେବାଟା ଉଚିତ ହେବ।
ଯେ ଯେଉଁଠି ପଶୁ ପକ୍ଷୀକୁ ମାଡ଼ ହେଉଛି ବା ମୃତ୍ୟୁ ହେଉଛି ବା ଶିକାର ହେଉଛି, ସବୁଠାରୁ ବଡ଼ ହାତ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟର। ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଇ ପାଇଁ ଆସିଲା କାରଣ ଏଇଟା ଭିଡ଼ିଓ ହେଇଯାଇଥିଲା ବୋଲି। ଏବଂ ତାଠାରୁ ବଡ଼ କଥା ହେଉଛି, ତାଙ୍କୁ କିଛି ସଜା ଦିଆଯାଉନି। କାରଣ ଗୋଟେ ହେଉଛି ଆଇଦାର ଏମାନଙ୍କ ପାଖରେ ତାଙ୍କୁ ଜାଣିଛନ୍ତି ସେମାନେ ଯେ ଫରେଷ୍ଟ କରୁଛନ୍ତି, ତାଙ୍କୁ ସବୁ ଜଣା। କାଲି ଯଦି ସେମାନେ ବାହାରେ ଲୋକମାନଙ୍କ ସାମ୍ନାରେ କହିଦେବେ, ସେଇଟା ଡରୁଛନ୍ତି ବନ କର୍ମଚାରୀ।
ତାଙ୍କୁ ନିଆଁ ଗୋଳା ଫିଙ୍ଗିବା ପାଇଁ ନିର୍ଦ୍ଦେଶ କିଏ ଦେଇଥିଲା, କାହା ନିର୍ଦ୍ଦେଶରେ ସେ ଏଇ ଦଣ୍ଡନୀୟ ଅପରାଧ କରିଥିଲେ? ଗୋଟେ ନିରୀହ ପ୍ରାଣୀ ଉପରକୁ ନିଆଁ ଗୋଳା ଫିଙ୍ଗିବା ଏଟା କେବେ ବି ଗ୍ରହଣୀୟ ନଥିଲା। ଯିଏ ୟାଙ୍କ ପଛରେ ଯିଏ ନିର୍ଦ୍ଦେଶ ଦେଇଥିଲେ ବା ଯାହାଦ୍ୱାରା ଏଇ କାର୍ଯ୍ୟକ୍ରମଟି ପରିଚାଳିତ ହେଇଥିଲା, ତା ସାମ୍ନାକୁ ଆସିବ। କିନ୍ତୁ ଗୋଟେ ଦୁଃଖର ସହ ଆଜି ଖବର ପାଉଛୁ ଯେ 2 ଦିନ ଅଟକ ରଖିଲା ପରେ ସେଇ ଅସ୍ଥାୟୀ ବନ କର୍ମଚାରୀ 2 ଜଣଙ୍କୁ ବିଭାଗ ଛାଡ଼ି ଦେଇଛି।
ଏବେ ଆସିବା ପରବର୍ତ୍ତୀ ଖବରକୁ। ମାଛକୁଣ୍ଡର ଜଳ ବିଦ୍ୟୁତ ପ୍ରକଳ୍ପର ଜଲାପୋଟ ସ୍ଥିତ ଭଣ୍ଡାର ଓଡ଼ିଶା ଫଳକକୁ ଆନ୍ଧ୍ର ପ୍ରଶାସନ ଭାଙ୍ଗିବାକୁ ନେଇ ରାଜନୀତି ତେଜୁଛି। ବିଜେପି ନେତା ଗୌତମ ସାମନ୍ତରାୟଙ୍କ ସମେତ ଦଳର କର୍ମୀମାନେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହିତ ଆନ୍ଧ୍ର ପ୍ରଶାସନ ଉପାଡ଼ି ଫିଙ୍ଗି ଦେଇଥିବା ଫଳକକୁ ଆଣି ପୁଣି ଲଗାଇଛି ବିଜେପି। ଘଟଣାରେ ରାଜ୍ୟ ସରକାର ଏବଂ ପ୍ରଶାସନର ନୀରବତାକୁ ନେଇ ଜୋରଦାର ବର୍ଷିଛନ୍ତି ଗୌତମ ସାମନ୍ତରାୟ। ଓଡ଼ିଶା ସୀମା ପ୍ରତି ରାଜ୍ୟ ସରକାରଙ୍କର ଜିଲ୍ଲା ପ୍ରଶାସନର ଆନ୍ତରିକତା ନଥିବା ବିଜେପି ଅଭିଯୋଗ କରିଛି। ଓଡ଼ିଶା ମାଟି ପ୍ରବେଶ କଲେ ଆନ୍ଧ୍ରର ଅଧିକାରୀ ଏବଂ ନେତାଙ୍କୁ କଡ଼ା ଜବାବ ଦିଆଯିବ ବୋଲି ଗୌତମ କହିଛନ୍ତି।
ଭାରତ ମାତା କି।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଉଦାହରଣ ପାଲଟିଛି ଜଗତସିଂହପୁର ଜିଲ୍ଲା ପାଟଣୀ ଗାଁର ଲକ୍ଷ୍ମୀବାଇ ଏସ୍ଏସ୍ଜି। ଜିଲ୍ଲା ପ୍ରଶାସନ ପକ୍ଷରୁ 10 ସିଲେଇ ମେସିନ୍ ସହ ମିଳିଛି ମିଶନ ଶକ୍ତି ଘର। ସ୍କୁଲ ଡ୍ରେସ୍, ଅଙ୍ଗନବାଡି ପୋଷାକ, ସ୍ୱିଟର କରି 12 ମହିଳା ରୋଜଗାରକ୍ଷମ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଏସ୍ଏସ୍ସି ୟୁଏଲ୍ବି ଆକାଉଣ୍ଟାଣ୍ଟ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପ୍ରଶ୍ନପତ୍ର ଲିକ୍କୁ ନେଇ ଅଭିଯୋଗ କଲେ ଛାତ୍ରଛାତ୍ରୀ। ଘଟଣାକୁ ନେଇ କଲେଜ ପରିସରରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ମହାବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଜି ଭଦ୍ରକ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧୀନରେ ୟୁଏଲ୍ବି ଆକାଉଣ୍ଟାଣ୍ଟ ଅଫିସର ପ୍ରବେଶିକା ପରୀକ୍ଷା ହେଉଥିଲା। ଏହି କେନ୍ଦ୍ରରେ ମୋଟ 699 ପିଲା ପରୀକ୍ଷା ଦେବାକୁ ଥିବା ବେଳେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଜଣ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ କରି ପରୀକ୍ଷା ଦେଇନାହାନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ କରାଯିବା ସହ ଭଦ୍ରକ ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ପରୀକ୍ଷା ଦିନ 10ଟାରେ ଆରମ୍ଭ ହେବାକୁ ଥିବା ବେଳେ ପିଲାଙ୍କୁ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯିବା ବେଳକୁ ଅଧିକାଂଶ ପ୍ରଶ୍ନପତ୍ର ଖୋଲା ରହିଥିଲା। ନିୟମ ଅନୁଯାୟୀ ପିଲାଙ୍କୁ ନିବୁଜ ପ୍ରଶ୍ନପତ୍ର ଦିଆଯିବା ପରେ ଯାହାକୁ ନେଇ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ପରୀକ୍ଷା ନ ଦେଇ ହୋହାଲ୍ଲା କରିଥିଲେ। ସେପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଉପଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ସାମ୍ନାକୁ ଆସିଛି ବଡ଼ ଖବର। ୟୁକ୍ରେନ୍ ଉପରେ ରୁଷିଆ ନିଜର କାୟା ବଢ଼ାଇ ଚାଲିଥିବା ବେଳେ ରାତି ଅଧରେ ରୁଷ ଉପରେ ୟୁକ୍ରେନ୍ କରିଛି ଡ୍ରୋନ୍ ଆକ୍ରମଣ। ଗତ ରାତିରେ ରୁଷିଆ ରାଜଧାନୀ ମସ୍କୋରେ ଆକ୍ରମଣ ହୋଇଥିବା ବେଳେ ଏଥିରେ ଦୁଇଟି କୋଠା ନଷ୍ଟ ହୋଇଛି। ଡ୍ରୋନ୍ ଆକ୍ରମଣର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ଘଟଣାକୁ ମସ୍କୋ ମେୟର ସର୍ଗେଇ ସୋବିଆନିନ୍ ନିଶ୍ଚିତ କରିଛନ୍ତି। ତେବେ ଏଥିରେ କାହାର ମୃତ୍ୟୁ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ପରେ ରୂପ ରୁଷିଆ ଏହାର ଭନୁକୋଭୋ ବିମାନ ବନ୍ଦରକୁ ବନ୍ଦ କରିଦେଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ମସ୍କୋର ଆଇକ୍ୟୁ କ୍ୱାର୍ଟର ନାମକ ଉଚ୍ଚ ମହଲା କୋଠା ଉପରେ ୟୁକ୍ରେନ୍ ଆକ୍ରମଣ କରାଯାଇଥିଲା। ଏହି ବିଲ୍ଡିଂରେ ଆବାସିକ ଆପାର୍ଟମେଣ୍ଟ ଏବଂ ସରକାରୀ କାର୍ଯ୍ୟାଳୟ ରହିଛି। ମସ୍କୋର ଅନ୍ୟ ଏକ କୋଠା ଉପରେ ଡ୍ରୋନ୍ ଆକ୍ରମଣ ହେବାର ଖବର ମଧ୍ୟ ରହିଛି। ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ତାଙ୍କ ବାସଭବନରେ ଡ୍ରୋନ୍ ଖସି ପଡ଼ିଥିବା ବେଳେ ତାଙ୍କର ଆପାର୍ଟମେଣ୍ଟରେ ଶୋଇଥିବାର ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଏହାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ସେପଟେ ମସ୍କୋ ଆକାଶରେ ଉଡୁଥିବା ୟୁକ୍ରେନ୍ର ତିନୋଟି ଡ୍ରୋନ୍କୁ ଗୁଳି ମାରି ଖସାଇ ଦିଆଯାଇଥିବା ପ୍ରତିରକ୍ଷା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଷ୍ଟେସନର ଉନ୍ନତୀକରଣ କାର୍ଯ୍ୟ ଜାରି ରହିଛି। ତେଣୁ ରେଲୱେ ଷ୍ଟେସନ କିମ୍ବା ଧାରଣାକୁ ଲାଗି ରହିଥିବା ଘରକୁ ଖାଲି କରିବାକୁ ରେଳ ବିଭାଗ ଆରମ୍ଭ କରିଛି ପ୍ରୟାସ। ହେଲେ ରେଳବାଇ ଜାଗାରେ ଘର କରି ରହିଥିବା ଲୋକଙ୍କୁ ନୋଟିସ୍ ଜାରି କରାଯାଇଛି। ବିନା କୌଣସି ଯାଞ୍ଚରେ ଏହି ଅଞ୍ଚଳରେ ନିଜେ ଜାଗା କିଣି ରହୁଥିବା ଲୋକଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ରେଳବାଇ କର୍ତ୍ତୃପକ୍ଷ। ଏହି ନୋଟିସ୍ ପାଇବା ପରେ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ସେମାନେ ତୁରନ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏହାର ସମାଧାନ ପାଇଁ ଦାବି କରିଛନ୍ତି। ସେପଟେ ଲୋକଙ୍କ ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଜମି ମାପଚୁପ କରାଯାଇଥିଲା। ମାପଚୁପ ବେଳେ ସ୍ଥାନ ତହସିଲ ଅନ୍ତର୍ଗତ ରେଳିସାହି ମୌଜାରେ ରହୁଥିବା ଏବଂ ଏହାର ମାଲିକାନା ସମ୍ପୃକ୍ତ ଲୋକଙ୍କର ବୋଲି ଜଣାପଡ଼ିଛି। ଏହାପରେ ଉପୁଜିଛି ବିବାଦ। ରେଳବାଇ ଜାଗା ମାପଚୁପ ନ କରି ଏଭଳି ନୋଟିସ୍ ଜାରି କରିବା ପଛର ଉଦ୍ଦେଶ୍ୟ କ'ଣ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ବିଶାଖାପାଟଣା ଡିଆର୍ଏମ୍ କହିଛନ୍ତି ଯେ ରେଳ ଧାରଣାକୁ ଲାଗି ରହିଥିବାରୁ ନୋଟିସ୍ ହୋଇଛି। ଜାଗା ମାପଚୁପ ପରେ ହିଁ ଉଚ୍ଛେଦ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ହଠାତ୍ ରେଲୱେ ଆସି କହୁଛନ୍ତି ଏଇଟା ତାଙ୍କ ଜାଗା ବୋଲିକି, ତାଙ୍କ ଜାଗା। ହଠାତ୍ ଆମକୁ କହୁଛନ୍ତି 7 ଦିନରେ ଖାଲି କରିବା ପାଇଁ। ଏଇଟା ଦେଖିଲେ ଆମର ପ୍ରାଇଭେଟ ଜାଗା, ଆମେ କିଣିଛୁ 99 ପଟ୍ଟା ବି ଅଛି, ଆଉ ଯାହାଠୁ କିଣିଛୁ ତାଙ୍କର ବି ପଟ୍ଟା ଅଛି। ସେ ସବୁ ଦେଖେଇଲେ ମନା କରୁଛନ୍ତି। ସେ କହୁଛନ୍ତି ଏଇଟା ରେଲୱେ ଜାଗା, ଇମିଡିଏଟ ଉଠିବା ପାଇଁ କହୁଛନ୍ତି। ଆମେ ସରକାର, ଓଡ଼ିଶା ସରକାରଙ୍କର ପଟ୍ଟା ବି ଆମେ ରଖିଛୁ, ସେଇଟା ବର୍ଷକୁ ବର୍ଷ ଶିସ୍ତ ବି ବାନ୍ଧୁଛୁ, ଦେଖେଇଲୁ ବି, ସେ କିଛି ମାନୁନାହାନ୍ତି। ହଠାତ୍ ଖାଲି କରିବା ପାଇଁ କହୁଛନ୍ତି।
ଆମ ସ୍ୱାମୀ ନାହାନ୍ତି, ମୋର ଛୋଟ ଛୋଟ ପିଲା, ଗଭର୍ଣ୍ଣମେଣ୍ଟ ଆସିକି ମାଟି ପକେଇଦେବେ ବୋଲୁଛେ। କଣ କରିବୁ ଗୋରେ ଲୋକ ଆମେ ସେଟାକୁ।
କୋଉ ଗଭର୍ଣ୍ଣମେଣ୍ଟ?
ରେଲୱେ ଗଭର୍ଣ୍ଣମେଣ୍ଟ କଲକଟ ପାଖରେ ଯାଇଥିଲୁ। ମତେ ଆଗକୁ କିଏ ନାହିଁ କି ପଛକୁ କିଏ ନାହିଁ, ମୋର ସବୁ ଛୋଟ ଛୋଟ ପିଲା। ମୋ ସ୍ୱାମୀ ମରିକି 5-6 ବର୍ଷ ହେଲା।
ଆମ ଅଞ୍ଚଳର ଏ ଦୁଇଟା ଘରକୁ ରେଲୱେ ଯେ 7 ଦିନ ଭିତରେ ତମେ ଖାଲି କରି ପଳେଇଯିବ। ସେମାନେ 25 ବର୍ଷ ହେଲା ସରକାରୀ ପଟ୍ଟା, ଓଡ଼ିଶା ସରକାରର ପଟ୍ଟା ଇଏରେ ତାଙ୍କେ ବସବାସ କରୁଛନ୍ତି। ଓଡ଼ିଶା ସରକାର ଅନୁସନ୍ଧାନ କରିକି ଉଚିତ ପଦକ୍ଷେପ ନେଇକି ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।
ଆମେ ଆଉଥରେ ମୁଁ ମେଜରମେଣ୍ଟ ଆପଣଙ୍କୁ କରିବାକୁ କହିବି ଆମ ଅଫିସର ମାନଙ୍କୁ, ସେଗୁଡ଼ା ସବୁ ନିଶ୍ଚିତ ଭାବରେ ଦେଖିନେବେ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡରେ ଅଛି, ରେଲୱେ ଲ୍ୟାଣ୍ଡରେ ନାହିଁ, ତାହେଲେ ଆମ ପ୍ରତି ସେଟା ମାନେ ନ୍ୟାୟପୂର୍ଣ୍ଣ ଯୁକ୍ତିଯୁକ୍ତ ହେବ ନାହିଁ ଯେ ଆମେ ତାକୁ ତୁରନ୍ତ। ଦେଖନ୍ତୁ, ବିନା ଜାଣି ଶୁଣି ରେଲୱେ କୌଣସି ଆକ୍ସନ ନିଏ ନାହିଁ। ଅନ୍ୟାୟ ଭାବରେ ରେଲୱେ କୌଣସି ଆକ୍ସନ ନିଏ ନାହିଁ ଏବଂ ପବ୍ଲିକ ଓପିନିଅନକୁ ରେଲୱେ ନୋଟିସଟା ଆରମ୍ଭ ହେଲା, ପବ୍ଲିକ ଓପିନିଅନକୁ ରେଲୱେ ସବୁବେଳେ ସମ୍ମାନ।
ଉଦାହରଣ ପାଲଟିଛି ଜଗତସିଂହପୁର ଜିଲ୍ଲା ପାଟଣୀ ଗାଁର ଲକ୍ଷ୍ମୀବାଇ ଏସ୍ଏଚ୍ଜି। ରୋଜଗାରକ୍ଷମ ହୋଇପାରିଛନ୍ତି ଅନେକ ମହିଳା। 12 ଜଣ ମହିଳାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ସିଲେଇ ମେସିନ୍ ସହିତ ମିଶନ ଶକ୍ତି ଘର ଯୋଗାଇ ଦିଆଯାଇଛି। ସ୍କୁଲ ଡ୍ରେସ୍, ଅଙ୍ଗନବାଡ଼ି ଶିଶୁଙ୍କ ପାଇଁ ପୋଷାକ, ଛୋଟ ପିଲାଙ୍କ ପାଇଁ ସୁଇଟର ତିଆରି କରି ସ୍କୁଲକୁ ଯୋଗାଉଛନ୍ତି ଏହି ମହିଳାମାନେ।
ରାଜ୍ୟ ସରକାରଙ୍କଠାରୁ ପ୍ରୋତ୍ସାହନ ପାଇ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି ହୋଇଛନ୍ତି। ଏହା ମଧ୍ୟ ଅନେକ ମହିଳାମାନଙ୍କ ପାଇଁ ରୋଜଗାର ପନ୍ଥା ହୋଇଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାଟଣୀ ଗାଁର ଲକ୍ଷ୍ମୀବାଇ ଏସ୍ଏଚ୍ଜି 12 ଜଣ ମହିଳା ସଦସ୍ୟଙ୍କୁ ନେଇ ଗଠିତ ଏହି ଏସ୍ଏଚ୍ଜି। ମହିଳାମାନେ ସ୍କୁଲ ଡ୍ରେସ୍, ଅଙ୍ଗନବାଡ଼ି ଶିଶୁଙ୍କ ପାଇଁ ପୋଷାକ, ଛୋଟ ପିଲାଙ୍କ ପାଇଁ ସ୍ୱେଟର ଇତ୍ୟାଦି ତିଆରି କରି ବିଭିନ୍ନ ସ୍କୁଲକୁ ଯୋଗାଇ ଦେଉଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଡାଲି ଓ ରାଇସ୍ ପ୍ରୋସେସିଂ ମେସିନ୍ ସବସିଡିରେ ଯୋଗାଇ ଦିଆଯାଇଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି।
15/7/2008ରୁ ଆମର ଆରମ୍ଭ ହେଇଛି। ଆମେ ପ୍ରଥମେ ଅଙ୍ଗନବାଡ଼ି ଛତୁଆ ଦେଉଥିଲୁ, ତାପରେ ମାଛ ଚାଷ କରୁଥିଲୁ। ଏଇନା 2019ରୁ ଅଙ୍ଗନବାଡ଼ି ଡ୍ରେସ୍ ଦେଉଛୁ। 2021ରୁ ପ୍ରଥମରୁ ଅଷ୍ଟମ ଦେଉଛୁ। ତାପରେ 2 ବର୍ଷ ହେଲା ସ୍କୁଲ ଅଙ୍ଗନବାଡ଼ିର ସ୍ୱେଟର ଦେଉଛୁ। ଆମର ଆଗକୁ ବହୁତ ଆଶା ଅଛି, ଆମେ ଧାନ ମଣ୍ଡି ପାଇଁ ଆପ୍ଲାଏ କରିବୁ।
12 ଜଣ ମଧ୍ୟ ମେମ୍ବର ରହୁଛୁ ଏଠି। ଆମେ ପ୍ରତିଦିନ 11ଟାରୁ 1, 2ଟା ପର୍ଯ୍ୟନ୍ତ ସମୟ ଦେଉ। ତାପରେ ଘରକୁ ଯାଇ ଯେ ଯାହା କାମ କରୁ। ଆଉ ଏଥିରେ ମଧ୍ୟ ଉପକୃତ ହେଇପାରୁଛୁ। ଆମେ ଅଧିକା ଲାଭବାନ ହେବାକୁ ଚାହୁଁଛୁ। ଛତୁ ଚାଷ, ଯେଉଁ ବଡ଼ି ପାମ୍ପଡ଼, କୁକୁଡ଼ା ଚାଷ ଏତି ଦେଲେ ଆମେ ଲାଭବାନ ହେଇପାରିବୁ।
ପ୍ରତି ମାସରେ ବି 2000 ଟଙ୍କା ପାଇ ଆମ ପରିବାରଙ୍କୁ ଯୋଗାଇ ଦିଆଯାଉଛୁ, ଯୋଗାଇ ଦେଉଛୁ। ଆଉ ତାପରେ ସରକାର, ଆମେ ବି ସରକାରଙ୍କ ଠାରୁ କିଛି ମେସିନ୍ ପାଇଛୁ, ଧାନ ରାଇସ୍ ମେସିନ୍ ପାଇଛୁ।
ଗ୍ରୁପର 12 ଜଣ ସଦସ୍ୟଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ସିଲେଇ ମେସିନ୍ ସହ ମିଶନ ଶକ୍ତି ଘର ଯୋଗାଇ ଦିଆଯାଇଛି। ମହିଳାମାନେ ଘର କାମ ସାରି ପ୍ରତିଦିନ 4ରୁ 5 ଘଣ୍ଟା ଗ୍ରୁପ ପାଇଁ ସମୟ ଦେଇଥାନ୍ତି। ଏବେ ମାସକୁ ପ୍ରତି ମହିଳାମାନେ କିଛି ଟଙ୍କା ରୋଜଗାର କରିପାରୁଛନ୍ତି। ଜିଲ୍ଲା ସ୍ତରରେ ବିଭିନ୍ନ ସମୟରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ଆଗକୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ପାଇଲେ ଧାନ ମଣ୍ଡି ଓ ଡିଲରସିପ୍ ନେଇ ଅଧିକ ସ୍ୱାବଲମ୍ବୀ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଘର ଭିତରେ ପଶିଥିଲୁ, କିଛି ଜାଣିପାରୁନଥିଲୁ, କିଛି କରୁନଥିଲୁ। ସବୁ ବସି ଫ୍ରିରେ ଟିକେ କାମ କରୁଛୁ, ଟିକେ ଖୁସି ରହୁଛୁ। ସିଲେଇ ସବୁ ଡ୍ରେସ୍ ପତ୍ର ସିଲେଇ ହେଉଛି। ଆଗକୁ ବହୁତ ଆଶା ରଖିଛୁ, ବଡ଼ ଆକାରରେ ସରକାର ଟିକେ ଆମକୁ ସାହାଯ୍ୟ କଲେ ଆମେ ଆହୁରି ବହୁତ ଖୁସି ହୁଅନ୍ତୁ। ଆଉ ଯେତିକି ବି ଆମେ ପାଇଲୁଣୁ, ଆମେ ସେଥିରେ ବି ବହୁତ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ସିଲେଇ 6-7 ଜଣ ପୁରା କମ୍ପ୍ଲିଟ୍ ସିଲେଇ କରନ୍ତି, ଆଉ ବାକି ସବୁ ହୁକ କାର୍ଯ୍ୟ କରନ୍ତି, କିଏ ବି ଆଇରନ୍ କରି ସାଇଜ୍ କରନ୍ତି। ଆଉ ମିଶିମାଶି ସମସ୍ତେ କରୁ। ଆଉ ଏମିତି ତ 2-3 ହଜାର ହେଇଯାଉଛି। ଆହୁରି ଆଗକୁ ଚାହୁଁଛୁ କେମିତି ଆଉ ଟିକେ ଅଧିକା ହଉ।
ଜିଲ୍ଲା ପ୍ରଶାସନ ପକ୍ଷରୁ ରାଇସ୍ ପ୍ରୋସେସିଂ ମିଲ୍ ଏବଂ ଡାଲି ପ୍ରୋସେସିଂ ମେସିନ୍ ମଧ୍ୟ ତାଙ୍କୁ ସବସିଡିରେ ମିଳିବା ପାଇଁ ତିଆରି କରୁଛନ୍ତି ଡ୍ରେସ୍ ଆଉ ସ୍ୱେଟର। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସଂସ୍ଥା ଲକ୍ଷ୍ନୌ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ସମନ୍ୱିତ ଫୁଲ ଚାଷ ଆରମ୍ଭ କରାଯାଇଛି। ବଡ଼କୁମାରୀରେ ଅନୁଷ୍ଠିତ ଫୁଲଚାରା ବଣ୍ଟନ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ବନସ୍ପତି ଅନୁସନ୍ଧାନ ସଂସ୍ଥାର ବୈଜ୍ଞାନିକ ଡକ୍ଟର ଚନ୍ଦ୍ରଶେଖର ମହାନ୍ତି ଉପସ୍ଥିତ ରହି ତାଲିମ ଦେବା ସହିତ କ୍ଷେତ୍ର ପରିଭ୍ରମଣ କରି ଚାରା ବଣ୍ଟନ କରିଛନ୍ତି। ଫୁଲ ଚାଷ ନବରଙ୍ଗପୁରର ଜୈବ ବିବିଧତା ସୁରକ୍ଷାରେ ସହାୟକ ହୋଇପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଫଳ ଅଧିକ ଲାଭ ମିଳିପାରିବ ବୋଲି କହିଛନ୍ତି। ଫୁଲ ଚାଷ ହେଲେ ମହୁମାଛି ମାଧ୍ୟମରେ ପନିପରିବା, ଫଳ ଚାଷରେ ଯେଭଳି ଭାବରେ ବୃଦ୍ଧି ପାଇବ, ସଙ୍ଗେ ସଙ୍ଗେ ଉତ୍ପାଦନ ବୃଦ୍ଧି ହେଉଥିବାରୁ ଓଡ଼ିଶା ଜୀବିକା ମିଶନର ସହଯୋଗରେ ଛୋଟ ଛୋଟ ଚାଷୀଙ୍କୁ ଯୋଡ଼ି ମହୁ ଚାଷ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଡକ୍ଟର ଚନ୍ଦ୍ରଶେଖର କହିଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 60 ଜଣ ମହିଳାଙ୍କୁ ପ୍ରାୟ 5 ହେକ୍ଟର ଜମିରେ ଫୁଲ ଚାଷ ପାଇଁ ଚାରା ଯୋଗାଇ ଦିଆଯାଇଛି। ସାଧାରଣତଃ ନବରଙ୍ଗପୁରରେ ଧାନ, ମକା, ପନିପରିବା ଚାଷ ହୁଏ, କିନ୍ତୁ ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି।
ଗୁଣ୍ଡୁମଲ୍ଲି ହଉ ବା ଟ୍ୟୁବରୋଜ ବା ରଜନୀଗନ୍ଧାର, ଯେମିତିକି ଆପଣ ପ୍ରଜ୍ୱଲ ଭେରାଇଟି ବାସ୍ନା ଯୋଉଥିରେ ଆସୁଛି, ସେଇଟାକୁ ଆମେ ଏରିଆରେ ପ୍ରଥମେ ଇଣ୍ଟ୍ରୋଡ୍ୟୁସ କରୁଛୁ। ପ୍ରଥମେ ଉପକ୍ରମଣିକା ହିସାବରେ ଆମେ ଦେଖୁଛୁ ତାର କେମିତି କ'ଣ ଭଲ ଗ୍ରୋଥ, ଅଭିବୃଦ୍ଧି କେମିତି ହେଉଛି ଏବଂ ଫୁଲର କେମିତି ମାତ୍ରା ରହୁଛି ଏବଂ କେମିତି ଫୁଲର କ୍ୱାଲିଟି ରହୁଛି, ଯାହାଫଳରେ କି ଆମେ ଏଇଟାକୁ ଆଗ ଦିନ ମାନଙ୍କରେ ଏଇଟାକୁ ସମ୍ପ୍ରସାରଣ ବି କରିପାରିବୁ। ବିଭିନ୍ନ ମା ମାନେ ଯୋଉମାନେ ଆମ ସହିତ ଯୋଡ଼ି ହେଇ ରହିବେ, ସେଇମାନଙ୍କ ଉଦ୍ୟମ ଫଳରେ ଆଜି ଏଇଟା ସକ୍ସେସଫୁଲ ଯାହା ବି ଇନିସିଆଲି ହେଲା ଏବଂ ସେଇମାନେ ହିଁ ଆଗକୁ ଏଇ ଜିନିଷଟାକୁ ବଢେଇବେ।
ଯୋଉ ଫୁଲ ଆମେ ଲଗେଇଛୁ ଆମର ଉମରକୋଟ ବ୍ଲକରେ, ଯୋଉ ଫୁଲ ଲଗେଇଛୁ ଆମେ ନେଇକି ଏବେ ଟିକେ ପରେ ଲଗାଇକରି ଆମେ ନେଇକି ଯୋଉ ସାମ୍ପଲ କଲା ପରେ ଯୋଉ ଏସଏଚଜି ମହିଳା ମାନେ ନେଇକରି ଆମେ ଲଗା ହେଇଛି, ସେଟା ନେଇକି ଆଗାମୀ ଦିନରେ ନେଇକି ଆମେ ବହୁତ କିଛି କରିବୁ। ଚାଷ ବ୍ଲକକୁ ଆମେ ଯେମିତି ପରିଣତ କରିପାରିବୁ, ଯୋଉ ଚାଷ ହେଇକରି ନେଇକି ଆମର ଏସଏଚଜି ମହିଳା ମାନେ ବି କରିବେ, ନିଜ ନିଜ ଘରକୁ କରିବେ। ଆଜି ଯୋଉଟା ଆମେ ଲଗେଇଛୁ, ସେଟା ଆମେ ଲଗେଇକି ବି ବହୁତ ଖୁସି ଅଛୁ।
ଆଗରୁ ଆମ ଅଞ୍ଚଳରେ ଧାନ, ମକା ଆଉ ବାଇଗଣ ଏସବୁ ପନିପରିବା ବହୁତ ଚାଷ ହେଉଥିଲା। ଏବେ ବର୍ତ୍ତମାନ ପ୍ରଥମ ଥର ପାଇଁ ଆମେ ଏଇ ରଜନୀଗନ୍ଧା ଫୁଲ ଆଉ ଗୁଣ୍ଡୁମଲ୍ଲି ଚାରା ଲଗେଇଛୁ। ଆଗାମୀ ଦିନରେ ଭଲ ହେଲେ ଆଉ ଥରେ ମା ମାନଙ୍କ ଘରେ ଯାଇକି ଭଲ ଭଲ ଏମିତି ଫୁଲ ଗଛର ଚାରା ଦେଇକି ଆମେ ଲଗେଇବୁ। ଫୁଲ ଚାଷର ଚାରା ଭଲ ହବ ବୋଲି ଆଗାମୀ ଦିନରେ ଆମେ ଆଶା ରଖିଛୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିରେ ଥିବା ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲାର ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ରାଜ୍ୟ ଜୁନିୟର 19 ବର୍ଷରୁ କମ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଗଞ୍ଜାମ ଜିଲ୍ଲା ସମେତ 24 ଜିଲ୍ଲାର ଦେଖିବା କି ମହିଳା ଏବଂ ପୁରୁଷ ବର୍ଗର 109 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ଆୟୋଜିତ ଟୁର୍ଣ୍ଣାମେଣ୍ଟ ହିଞ୍ଜିଳିକାଟୁ ସହରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଯୋଗୁଁ ପ୍ରତିଯୋଗୀମାନେ ବେଶ୍ ଖୁସି ଅନୁଭବ କରିଛନ୍ତି। ପୁରୁଷ ଏକକ, ପୁରୁଷ ଯୁଗଳ, ମହିଳା ଏକକ, ମହିଳା ଯୁଗଳ, ମିଶ୍ରିତ ଯୁଗଳ ବର୍ଗରେ ମ୍ୟାଚ୍ ହେଉଛି।
ଯେହେତୁ ଏଇଟା ଷ୍ଟେଟ୍ ଚାମ୍ପିଅନସିପ୍ ଆମର, ଯେହେତୁ ସବୁ ଡିଷ୍ଟ୍ରିକ୍ଟରୁ ଯେତେ କଭର୍ଡ ହେଇଛି, ସବୁ ଡିଷ୍ଟ୍ରିକ୍ଟରୁ ସବୁ ସିଲେକ୍ଟେଡ୍ ପିଲା ପାର୍ଟିସିପେଟ୍ କରିଛନ୍ତି। ଭୁବନେଶ୍ୱର, ରାୟଗଡ଼ା, ପ୍ରାୟ ସବୁ ଭାଗ ଆମ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପିଲା ଏଇଠି।
ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନର ରାଙ୍କିଙ୍ଗ ପଏଣ୍ଟ ଥାଏ, ତ ଏଇଟା ଷ୍ଟେଟ୍ ଚାମ୍ପିଅନସିପ୍ ରାଙ୍କିଙ୍ଗ ପଏଣ୍ଟଟା ବେଶୀ ଥାଏ। ପୁରା ବର୍ଷର ରାଙ୍କିଙ୍ଗ ପଏଣ୍ଟ ଦେଖିକି ତାଙ୍କୁ ସିଲେକ୍ଟ କରାଯାଏ ଇଷ୍ଟ ଜୋନ୍ ଆଉ ନ୍ୟାସନାଲ୍ କ୍ୟାମ୍ପ ପାଇଁ। ସେଇଠୁ ସେମାନେ ସିଲେକ୍ଟ ହେଇକି ନ୍ୟାସନାଲ୍ ଖେଳିଯାଆନ୍ତି ଆଉ ଇଷ୍ଟ ଜୋନ୍ ଖେଳିଯାଆନ୍ତି।
ଆମେ ୟାପରେ ଜୋନାଲ ସ୍ତରରେ ଆମେ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଏଇ ଆଗ୍ରହ କରୁଛୁ। ଆଉ ଏଥିପାଇଁ ଆମର ଏ ଅଞ୍ଚଳର ଛାତ୍ର ଆଉ ଯୁବ ସେମାନେ ଯେମିତି କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବେ, ଆଉ ସେଥିପାଇଁ ଆମେ ଏଥିରେ ନିଶ୍ଚିତ ଭାବେ ଉଦ୍ୟମ କରିବୁ।
Under 19 boys and girls state championship badminton, more than 90 players have participated and ନିଶ୍ଚିତ ଭାବରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ୟଙ୍ଗ ପିଲାମାନେ ମୋଟିଭେଟେଡ୍ ହେବେ, ନ୍ୟାସନାଲ୍ ଲେଭେଲର ପ୍ଲେୟର୍ସ, କୋଚେସ୍ ରେଫରିଜ୍ ସମସ୍ତେ ଅଛନ୍ତି, ଖେଳ ଦେଖିକି ମୋଟିଭେଟେଡ୍ ହେବେ, ନିଜେ ବି ଖେଳିବେ ଏବଂ ନିଶ୍ଚିତ ଭାବରେ ଭଲ ପ୍ଲେୟାର।